କରୁଛି ଆପଣଙ୍କର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବୟ ଦୀପକକୁ। ମୁଁ ଦୀପକ। ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଗାଁରେ ହଳ ପରେ ଯେଉଁ ମହି ଦିଆଯାଏନି ବଳଦରେ, ତାକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଯେ ବାଦାମ ଚାଷ ହେଇଛି, ବାଦାମ ଚାଷ ପରେ ମହି ଦିଆହେଉଛି। ଆଉ ପ୍ରାୟତଃ ଗାଁ ଗହଳିରେ ଏମିତି ନାହିଁ ବଳଦରେ, ସବୁ ଟ୍ରାକ୍ଟର ତ ଏବେ କଲେଣି। ତଥାପି ସାଙ୍ଗମାନେ ଦେଖନ୍ତୁ ଗୋଟେ ଭଲ ଦୃଶ୍ୟ, ବାଦାମ ଚାଷରେ ମହି ଦିଆହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ବାଦାମ ଚାଷରେ ମହି ଦିଆହେଉଛି। ଚାଷ କେତେ ପୁରା ସୁରୁଖୁରୁରେ ହେଇଛି। ଏଥିରେ ବାଦାମ ମଞ୍ଜି ପଡ଼ିଛି ହଳ ହେଇକି। ଆଉ ଜଣେ ଚାଷୀ ଭାଇ ଅଛନ୍ତି ଆମ ପାଖରେ, ଚାଲନ୍ତୁ ଦେଖିବା। ବିଷ ପକା ହେଉଛି କାକୁଡ଼ି ଚାଷରେ। ଏ ଆଜ୍ଞା କାକୁଡ଼ି ଗଛ। ଦେଖନ୍ତୁ ଆଜ୍ଞା, କାକୁଡ଼ି ହେଇଛି। ମଞ୍ଚାମରା କାକୁଡ଼ି ହେଇଛି। ଏସବୁ ବିମ୍ ଗଛ ଲାଗିଛି। ଆମର ଜଣେ ଚାଷୀ ଭାଇ ବିମ୍ ଗଛରେ ଏବେ ବିଷ ପକାଇବା ପାଇଁ ପ୍ରିପେୟାର ହେଉଛନ୍ତି, ପାଣି ଡ୍ରମ୍ରେ ଭରିକି। ସେ ମାମୁଁ ହେବେ। ଦେଖିପାରୁଥିବେ ଭାଇମାନେ, ଆମର ସେ ଚାଷୀ ଭାଇ ବିଷ ଡ୍ରମ୍ରେ ବିଷ ଗୋଳେଇକି ଇଏ କରିଛନ୍ତି। ଏ କ'ଣ ଭାଗ ଭାଗ ହେଇକି ବିଷ ପଡ଼ିବ?
ବିଷ ପଡ଼ିବ। ବିଷ ତ ସାର୍ କିଣି ପାରୁନୁ, ଆଉ କ'ଣ କରିବୁ? ପଇସା ପତ୍ର ନାହିଁ ବା କୁଡ଼ା ପାଇଁ ସବୁ ଖାଇଯାଇଛି, ସବୁ ନଷ୍ଟ ହେଇଯାଇଛି।
ଆପଣ ଏ କେତେ ଏକର ଚାଷ କରୁଛନ୍ତି?
2 ଏକର ସାର୍।
ଲାଭ ମୂଳ ଯାଇକି
କ'ଣ ସାର୍ କହିମୁ ଏଇନା ଲାଭ କଥା ଏଇନା କିଏ ଏଇନା ତ କରଜ କରିକି ଆଣି ଚାଷ ବାସରେ ଲାଗିଛୁ, ଆଉ କ'ଣ କରିବୁ?
ଦେଖିଲେ ଭାଇମାନେ, ଚାଷ କରିକି ଲାଭ ହିଁ କିଛି ରହୁନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି କେଜାଣି, କିନ୍ତୁ ଚାଷୀ ତ ନିଜେ କହୁଛି ଚାଷ କରିକି ଆମର ଲାଭ ହିଁ କିଛି ହେଉନି। ପାଣିପାଗର
ଧାର ଉଧାର କରି ତ କରଜ ଦେଣାରେ ବୁଡ଼ୁଛୁ ନା। ତ କୁଡ଼ା ଗୋଟେ କୁଡ଼ା ସବୁ ଅଗ ପୋଡ଼ିକି ନଷ୍ଟ କରିଦେଇଛି।
ଦେଖନ୍ତୁ ସାଙ୍ଗମାନେ, ଚାଷୀ ଭାଇ ଆମର କେତେ କଷ୍ଟରେ ବିଷ ପକାଉଛନ୍ତି। ଆଉ ଇଏ ବିମ୍ ଗଛରେ ବିଷ ପଡ଼ୁଛି।
ଚାଷ କରିବୁ, ଆତ୍ମହତ୍ୟା ତ କରିବା କଥା, ଯୋଉ କୁହୁଡ଼ା ପଡ଼ୁଛି, ଆଉ କ'ଣ କରିବୁ?